କରିନି କେବେ ଝିଅଟା ତୁମର। ଥରେ ସତ କଥା ଶୁଣ ମୋର। ଥରେ ସତ କଥା ଶୁଣ ମୋର। ମାରି ମାରି ବାପ ଘରରୁ ମତେ କରନି ବାହାର, କରନି ବାହାର। କାହାକୁ କେବେ ପ୍ରେମ କରିନି, କାହାରି ସାଥେ ଚାଲି ଯାଇନି। ସେଦିନ କିଏ ପାଖେ ଆସିଲେ, ମାରିକି ମତେ ଉଠେଇ ନେଲେ। ସେଦିନ କିଏ ପାଖେ ଆସିଲେ, ମାରିକି ମତେ ଉଠେଇ ନେଲେ। ଭାଗ୍ୟ ବଳରେ ଫେରି ପାଇଲି ଜୀବନ ମୋହର। ଆସି ଦେଖିଲି ହଉଛି ବାହା ସାନ ଭଉଣୀର। ଥରେ ସତ କଥା ଶୁଣ ମୋର, ଥରେ ସତ କଥା ଶୁଣ ମୋର। ମାରି ମାରି ବାପ ଘରରୁ ମତେ କରନି ବାହାର। ଏମିତିକା ଭୁଲ କରିନି କେବେ ଝିଅଟା ତୁମର, ଝିଅଟା ତୁମର।
ବାପା ମରିଯାଇଛ।
ବାପା, ତମେ ମୋ ବାପା ହେଇ ମୋ ଉପରେ ଏତେ ଦୃଷ୍ଟି ହଉଛ କାହିଁକି? ତୋ ବିବେକ ଆଜି ନଷ୍ଟ ହୋଇଯାଇଛି।
ମୋ ଗଣେଶ, ତୋ ବିବେକ ଯଦି ହଜି ଯାଇଛି, ତେଣୁ ମୋ ଉପରେ କହିପାରିବୁ।
ହେ ଭଗବାନ, ସତରେ ତମେ କଣ ମୋ ଉପରେ ପଙ୍ଗୁ ହେଇଗଲ? ଯୋଉଟା ସତ ସେଇଟା ତ ବାପାକୁ କହିଥିଲି। ସେ ସତ କଥାକୁ ମୋ ବାପା ବି ବିଶ୍ୱାସ କରୁନାହାନ୍ତି। ବାପା ପିଲାଦିନେ ମା ମରିଗଲେ, ଆଉ ତୋ ହାତ ଧରି ହସି ଖେଳି ଆମେ କିପରି ମଣିଷ ହେଲୁ। ମୁଁ ଭାବୁଥିଲି ମୋ ବାପା ତିନି କାହାକୁ ବି ଡର ନାହିଁ। ସେ ବାପା ଯଦି ଆଜି ସତ ସାଜିଲେ ମୁଁ କୁଆଡ଼େ ଯିବି ବାପା, ଆଉ କାହା ପାଖରେ ରହିବି? ଯାଉଛି ବାପା, ହଁ, ମୁଁ ଚାଲି ଯାଉଛି। ତମେ ଏ ଝିଅଟାକୁ କେବେ ବି ମନେ ପକେଇବନି। ହଁ ବାପା, ଆଉ କେବେ ବି ମନେ ପକେଇବନି। ଝିଅଟା ମରିଗଲା ବୋଲି ମୋ ନାଁରେ ଦଶା କରିଦେବ। ହଁ ବାପା।
ଆରେ ଯାଉଛି, ମତେ ବାରି ପରେ ଗୋଡ଼ରେ ବାହାର କରିଦେବି।
ମୋ
ବାହାର।
ଭାଗ୍ୟ ମନ୍ଦ ହେଇଗଲେ ଏମିତିକା ହୁଏ। ନିଜ ଘର ବେଳେ ବେଳେ ପର ହେଇଯାଏ। ଆଖି ଲୁହ ପୋଛିବାକୁ ରହିବେନି କିଏ? ଆଖି ଲୁହ ପୋଛିବାକୁ ରହିବେନି କିଏ? ସୁଖ ହେଲା ବରଦେଶୀ, ଲୁହ ହେଲା ବନବାସୀ। ସୁଖ ହେଲା ବରଦେଶୀ, ଲୁହ ହେଲା ବନବାସୀ। ଦୋଷ ନଥାଇ ବି ଆଜି, ଦୋଷ ନଥାଇ ବି ଆଜି ହେଲି ମୁଁ ଦୋଷୀ। ସମୟ ସୁଅରେ ଯାଉଛି ଭାସି, ସମୟ ସୁଅରେ ଯାଉଛି ଭାସି। ଦୋଷ ନଥାଇ ବି ଆଜି, ଦୋଷ ନଥାଇ ବି ଆଜି ହେଲି ମୁଁ ଦୋଷୀ। ସମୟ ସୁଅରେ ଯାଉଛି ଭାସି, ସମୟ ସୁଅରେ ଯାଉଛି ଭାସି।
ଆରେ ବିଦ୍ୟା, ଆରେ ମୁଁ ବିଦ୍ୟା, ଏ ଭଗବାନ, ଏ ସବୁ ଘଟିଗଲା। କାଲି ସ୍ୱର୍ଗରେ ଘରଟା ଆଜି ଗୋଟେ ବର୍ଷ ପରେ ସଂସାର ହେଇଗଲା, ଆରେ ସଂସାର ହେଇଗଲା। ଆରେ ଭିତରକୁ ଘରେ ଦୌଡ଼ିଛି, ଆରେ ମୁଁ କଣ ଭୁଲ କରିଛି? ଆରେ ନାଇଁ, ଆରେ ଯୋଉ ନିଜ ବାପାର ଇଜ୍ଜତକୁ ଏଟା ବିକି ଦିଏ, ଆରେ ସେମିତି ଗୋଟେ ଝିଅକୁ ମୋ ଘରେ ରଖିବା ଉଚିତ ନୁହଁ। ହଁ, କିନ୍ତୁ ପିତା ଦୋଷ କରିଛି ସିନା ଏ ଘରରୁ ବାହାର କରିଦେଲେ। ସେ ଚାଲିଗଲା ପରେ, ସେ ଚାଲିଗଲା ପରେ ମୋ ବିବେକ କାହିଁକି ବାରମ୍ବାର ନିନ୍ଦା କରୁଛି, ନିନ୍ଦା କରୁଛି। ଜଣେ ବାପା ହିସାବରେ ମୁଁ ଭୁଲ କରିଛି ନା ଠିକ କରିଛି? ଆରେ ସେଇଟା ଭଗବାନ ଜାଣନ୍ତି, ସେଇଟା ଭଗବାନ ଜାଣନ୍ତି। ଏଟା ଘରେ କଣ କରିବେ?